ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଲି ମସରୁମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଲି ମସରୁମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 10ଟି ବଟନ୍ ମସରୁମ୍, 2 ଚାମଚ କଟା ରସୁଣ, 1 ଚାମଚ କଟା ଅଦା, 2 ଚାମଚ କଟା କ୍ୟାପ୍ସିକମ୍, 2 ଚାମଚ କଟା କଞ୍ଚା ଲଙ୍କା, 2 ଚାମଚ ସୋୟା ସସ୍, 2 ଚାମଚ କର୍ଣ୍ଣ ଫ୍ଲୋର୍, 2 ଚାମଚ ଅଲିଭ ଅଏଲ୍, 2 ଚାମଚ ଟମାଟୋ ପ୍ୟୁରି, 1 କପ୍ କଟା ପିଆଜ, ସ୍ୱାଦ ଅନୁଯାୟୀ ଲୁଣ ଓ ଅଜିନାମୋଟୋ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଛତୁକୁ ବଏଲ୍ କରି ପାଣିରୁ ଛାଣି ସୋୟା ସସ୍ରେ 10 ମିନିଟ୍ ମ୍ୟାରିନେଟ୍ କରିବେ। ଅଦା, ରସୁଣ, ଗ୍ରୀନ୍ ଚିଲି ମିଶାଇ ପେଷ୍ଟ ତିଆରି କରନ୍ତୁ। ପ୍ୟାନରେ ଅଲିଭ ତେଲ ପକାଇ ପିଆଜ ଭାଜନ୍ତୁ। ଏହା ବାଦାମୀ ରଙ୍ଗର ହେଲେ ପେଷ୍ଟ ପକାନ୍ତୁ। 2 ମିନିଟ୍ ପରେ ସୋୟା ସସ୍ରୁ ଛତୁକୁ କାଢ଼ି ସେଥିରେ ପକାନ୍ତୁ ଏବଂ କଟା କ୍ୟାପ୍ସିକମ୍କୁ ମଧ୍ୟ ପକାଇ ଗୋଳାନ୍ତୁ। ଟମାଟୋ ପ୍ୟୁରି ଦେଇ 1 ମିନିଟ୍ ଢାଙ୍କୁଣୀ ବନ୍ଦ କରନ୍ତୁ। ତାପରେ କର୍ଣ୍ଣ ଫ୍ଲୋରରେ ପାଣି ମିଶାଇ କଡ଼େଇରେ ଦିଅନ୍ତୁ। ବହଳିଆ ହେଲେ ଗୁଣ୍ଡ ଗୋଲମରିଚ ଦେଇ ଓହ୍ଲାଇ ପୁରୀ, ପରଟା ବା ନାନ୍ ସହ ଏହା ପରିବେଷଣ କରନ୍ତୁ।